କମନୀୟ ଚକାଆଖି ସେଇ ସକଳ ଶକ୍ତିର ଆଧାର ପ୍ରଭୁ। ଠଡ଼ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି। ଦେଖ ଦେଖ, ଠଣାକୁ ଆଶ୍ରା କରି ଠା ବେଳ ଆଦରି ଠିଆରେ ଦେଲେ ନେତ୍ର ଠାରିରେ ପିଲେ, ଠିଆରେ ଦେଲେ ନେତ୍ର ଠାରି, ସମସ୍ତିଙ୍କି ଅପୂର୍ବ ନେତ୍ର ମାଧ୍ୟମରେ ଠାରି ଦେଲେ। ମୁଁ ଯାଉଛି, ରଥରେ ବସିବି, ବାହୁଡ଼ା ବିଜୟ କରିବି। ତମର ସୁନ୍ଦର ମୁହଁକୁ ଦେଖିବା ପାଇଁ ଅଛନ୍ତି ମହାପ୍ରଭୁ, ବାସାନ୍ତାରି ବସିଛନ୍ତି, ଆମକୁ ଟିକେ ଦେଖେଇ ଦିଅ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଧର୍ମ ଚକ୍ଷୁରେ ତମେ ସେ ଅପୂର୍ବ ନେତ୍ରକୁ ଦେଖେଇଥିଲ। ଆମେ ତେଲ ଲୁଣ ସଂସାର କରୁଥିବାର ଛାର ଦିନହୀନ ଅକିଞ୍ଚନ ମନୁଷ୍ୟ। ମହାପ୍ରଭୁ ଯାଉଛନ୍ତି ପହଣ୍ଡି ବିଜୟ ହୋଇ, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଯିଏ ଆସୁଛନ୍ତି ନା, ତାଙ୍କ ଶ୍ରୀଅଙ୍ଗ, ତାଙ୍କର ସର୍ବାଙ୍ଗ ଶରୀରକୁ ଶ୍ରୀଅଙ୍ଗ କୁହାଯାଏ। ସଦା ଲକ୍ଷ୍ମୀ ଯୋଉଠି ବିରାଜମାନ କରିଥାନ୍ତି, ସେ ପବିତ୍ର ଅଙ୍ଗକୁ ବାନ୍ଧିଛନ୍ତି, ବାନ୍ଧିଛନ୍ତି, ବସି ବସି ବାନ୍ଧିଛନ୍ତି, କାଳେ ତାଙ୍କ ଶରୀରରେ କୋଉଠି ଆଘାତ ପ୍ରାପ୍ତ ହେଇଯିବ ମୋ କାଳିଆ ଦେହରେ। ବଡ ରସିକ ଠାକୁର ସିଏ, ବଡ ଗେଲ ବସରିଆ ପୁଅ ସିଏ, ବଡ ଧନମାଳୀ ସିଏ। ବର୍ଷା ଝୁପୁ ଝୁପୁ ହଉଛି, ନାଲ ବସ୍ତ୍ରର ମଖମଲ ମଲମଲ କନା ଶିରିକା ଉପରେ ପଡିଛି, ଶିର ଓଦା ହେଇଯିବ। ନୂଆ ଶରୀର, ଶରୀର ଭଲ ହେଇ ପଳେଇ ଆସିଥିଲେ ନବଦିନାତ୍ମିକ ଯାତ୍ରା କରିବା ପାଇଁ। ପରିତ୍ରାଣ କଲେ, ଆନନ୍ଦ ଦେଲେ, ପ୍ରେମରେ ଆସିଲେ। ସେଇ ଘଣ୍ଟୁଆଙ୍କର ସେଇ ଘଣ୍ଟାୟାର ସ୍ପନ୍ଦନରେ ଘଣ୍ଟର ତାଳ ଦେଖୁଛନ୍ତି ତ? ଆଜି ସରଦେବಂ ସେଇ ଘଣ୍ଟର ତାଳ ତାଳରେ ତାହା ସ୍ପନ୍ଦନ କରୁଛି, ସ୍ପନ୍ଦନ କରୁଛି, ଆକର୍ଷୟତି, ଆକର୍ଷଣ କରୁଛି, ସାରା ଜଗତକୁ ଆକର୍ଷଣ କରୁଛି। ତା ଆକର୍ଷଣରେ ଲୁହା ପାଖରେ, ଚୁମ୍ବକ ପାଖରେ କୋଉ ଲୁହା ରହିପାରିବେ ନାହିଁ, ସେ ଆକର୍ଷିତ କରି ନେଇ ଆସିବ। ଏହିପରି ଏ କାଳିଆ ସୁନା ଇଏ ଘଣ୍ଟୁଆଙ୍କର ଘଣ୍ଟନାଦ ବିଘୋଷରେ ପାପ ଛାଡ଼ିଯାଏ, ପ୍ରାଣ ଭୟରେ ଯିଏ ଆସୁଛନ୍ତି ତାଙ୍କ ନିମନ୍ତେ ବାଜୁଥିବା ଘଣ୍ଟର ନାଦର ଶବ୍ଦରେ ସମଗ୍ର ପାପ ଶରୀରରୁ ଧୌତ ହୋଇଥାଏ। ଏବଂ ଶିରଚାଳନା କରି ଆସୁଛନ୍ତି, ମୁଣ୍ଡକୁ ହଲଉଛନ୍ତି। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଧୀରେ ଧୀରେ କିଏ ମହିମଣ୍ଡଳରେ ଅଛି ତାଙ୍କର ମହିମାକୁ ପ୍ରଚାର କରିବା, ଗୁଣ ବର୍ଣ୍ଣନା କରିବା ପାଇଁ କେହି ନାହାନ୍ତି। ସେ ନିଜକୁ ହିଁ ନିଜେ ପ୍ରଚାର କରନ୍ତି, ସେ ନିଜକୁ ହିଁ ନିଜେ। କମନୀୟ ଚକାଆଖି ଦେଖ ଦେଖ କି ସୁନ୍ଦର ଗତିରେ ବିନୁପଦ ଚଲଇ ସୁନାଇ ବିନୁ କାନା। ବିନା ପାଦରେ ସୁନା ପୁଅ, ଗେଲବସରିଆ ପୁଅ ଆନନ୍ଦରେ ଚାଲି ଯାଉଛନ୍ତି। ମନ ଆଉ ଏଠି ନାହିଁ, ମନ ରହିଛି କୋଉଠି ନା କିପରି ମୁଁ ଯାଇ ପହଞ୍ଚିଯିବି। ମହାପ୍ରଭୁଙ୍କର ସେଇ ପବିତ୍ର ଶିର ବନ୍ଧା ପାଟ ସୂତ୍ରକୁ ଧରି ସେବକମାନେ, କଳୌ ସେବକ ମଣ୍ଡଳ, ସେବକ ମାନଙ୍କର ଦ୍ୱାରା ସିଏ ପରିବେଷ୍ଟିତ ହୋଇ ଜନ ସନାତନ ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆନନ୍ଦ ପ୍ରସାଦ ରୂପକ ପ୍ରସାଦ ବିତରଣ କରିବା ପାଇଁ କାଳ କାଳ ଧରି, ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ସ୍ୱୟଂ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ ସେ ଲୀଳା କରୁଛନ୍ତି।
ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ସେ ଲୀଳା କରୁଛନ୍ତି ପହଣ୍ଡି ହୋଇ ଗୋଟିଏ ଗୋଟିଏ ପାହୁଣ୍ଡ ପକାଇ ସେ ଯାଉଛନ୍ତି। ଶିରବନ୍ଧା ଏବଂ ଶିର ସଞ୍ଚାଳନ ଟାହାର ଗତି। ଆମେ ମୁଣ୍ଡକୁ ଯେପରି ହଲେଇବା, ମୁଣ୍ଡରେ ପିନ୍ଧିଥିବା ମୁକୁଟ ପଗଡ଼ି ସେହିପରି ହଲିବ। କେହି ହଲେଇ ଦଉନାହାନ୍ତି। ଶିର ସଞ୍ଚାଳନ ଟାହାର ଗତି, ପକ୍ଷ ଦୁଇଟିର ଦୋଳାୟ ଗତି, ଦୋଳାୟ ଗତି।